ନମସ୍କାର, ମୋ ନାଁ ପଦ୍ମଜା ପ୍ରିୟଦର୍ଶିନୀ ଜେନା, 38 ୱାର୍ଡ଼ର କର୍ପୋରେଟର। ପ୍ରଥମେ ତ ମୁଁ ଆପଣ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଏଇ ବର୍ଷଟି ଆପଣଙ୍କର ମଙ୍ଗଳମୟ ହେଉ ଆଉ ଆପଣ ସମସ୍ତେ ନିରୋଗ ରୁହନ୍ତୁ। ତା ସହିତ ଗୋଟେ ଜିନିଷ ଆପଣଙ୍କୁ ଜଣାଇବାକୁ ଚାହିଁବି, ଆମର ଏଥର ହକି ୱାର୍ଲଡ଼ କପ୍ ପୁଣି ଥରେ ଦ୍ୱିତୀୟ ବାର ଷ୍ଟାର୍ଟ ହେବାକୁ ଯାଉଛି। ତେଣୁକରି ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଇନଭଲ୍ଭ ହୁଅନ୍ତୁ, ଆସିକି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆମମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଯେ ଦିଆଯାଇଛି। ଆମର ଏଇଟା ଭୁବନେଶ୍ୱରକୁ ତ ସ୍ମାର୍ଟ ସିଟି କୁହାଯାଉଛି। ସ୍ମାର୍ଟ ସିଟି ସହିତ ଆମେ କେମିତି ତାକୁ କ୍ଲିନ୍ ସିଟି ରଖିପାରିବୁ, ସେଇଟା ଆମମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ତ ମୁଁ ଚାହୁଁଛି ଆପଣମାନେ ବି ସମସ୍ତେ ଆମକୁ କୋଅପରେଟ୍ କରନ୍ତୁ, ଏଥିରେ ସାମିଲ ହୁଅନ୍ତୁ। ଆଉ ଗୋଟେ ଜିନିଷକୁ କେବେ ବି ଭୁଲନ୍ତୁନି, କୋଭିଡ଼ ପୁଣି ଥରେ ଆମମାନଙ୍କ ମଧ୍ୟକୁ ଆସିଲାଣି। ତେଣୁକରି ଆମେ ଏନ୍ଜୟ କରିବା ସତ, କିନ୍ତୁ ସମସ୍ତେ ସତର୍କ ରହିକି। ବାସ୍ ଏତିକି କହିବି, ଧନ୍ୟବାଦ।
ମୁଁ ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ ଜଣାଉଛି। ମୁଁ 37 ୱାର୍ଡ଼ କର୍ପୋରେଟର ବନ୍ଦିତା ପାଲ। ଆପଣ ସମସ୍ତଙ୍କୁ ନବବର୍ଷ ପାଇଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଜଗନ୍ନାଥ ମହାପ୍ରଭୁ ଆପଣଙ୍କ ମାନଙ୍କର ବର୍ଷଟି ମଙ୍ଗଳମୟ କରନ୍ତୁ। ଏବଂ ମୁଁ କହିବାକୁ ଚାହିଁବି ଗୋଟିଏ କଥା, ଆପଣମାନେ ସମସ୍ତେ ଡେଭଲପମେଣ୍ଟର ପାର୍ଟ ହୁଅନ୍ତୁ ଏବଂ ନିଜ ପରିସରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ଗୋଟେ ହେଲ୍ଦି ଆଟମୋସ୍ଫିୟର ମେଣ୍ଟେନ୍ କରନ୍ତୁ। ତା ସହିତ ଆମର ହେବାକୁ ଯାଉଛି 2023ରେ ୱାର୍ଲଡ଼ କପ୍ ହକି, ଯେଉଁଟାରେ ଆମ ସମସ୍ତଙ୍କର ଏଇଟା ଗୋଟିଏ ଗର୍ବ। ଆପଣ ସମସ୍ତେ ୟାକୁ ସେଲିବ୍ରେଟ୍ କରନ୍ତୁ ଏବଂ ଆମ ଦେଶର ନାଁକୁ ଆଗରେ ରଖନ୍ତୁ। ଧନ୍ୟବାଦ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଜୟନ୍ତୀ ସାହୁ, 12 ନମ୍ବର ୱାର୍ଡ଼ର କର୍ପୋରେଟର। ସମସ୍ତଙ୍କୁ ମୋର ୱାର୍ଡ଼ବାସୀମାନଙ୍କୁ, ଭୁବନେଶ୍ୱରବାସୀମାନଙ୍କୁ ସମସ୍ତଙ୍କର ନବବର୍ଷର ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ। ଆଉ କିଭଳି ଭାବରେ ମୋ ୱାର୍ଡ଼ଟି 2023ଟା ଭଲରେ କାଟୁ, ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ୱାର୍ଡ଼ବାସୀଙ୍କୁ ସବୁବେଳେ ସ୍ୱାସ୍ଥ୍ୟ ଭଲ ରଖନ୍ତୁ ଆଉ ୱାର୍ଡ଼ଟି କେମିତି ଭଲ ଭାବରେ ଚାଲୁ, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ଆଗକୁ ଆମର ହକି ଯେହେତୁ ଆସୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଓ 5T ସରକାରଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ହକି ୱାର୍ଲଡ଼ କପ୍ ଆଗକୁ ହେବାକୁ ଯାଉଛି ଆମର ସେକେଣ୍ଡ ଥର ପାଇଁ, ଏଇଟା ଆମର ଗୋଟେ ସୌଭାଗ୍ୟର କଥା ଯେ ଭୁବନେଶ୍ୱରରେ ଆଉ ସେକେଣ୍ଡ ଥର ପାଇଁ ୱାର୍ଲଡ଼ କପ୍ ହକି ହେବାକୁ ଯାଉଛି। ତେଣୁକରି ସେଥିପାଇଁ ଆମେ ବହୁତ ସଚେତନତା କରାଉଛୁ। ଯେହେତୁ 16ଟା କଣ୍ଟ୍ରିରୁ ଆମର ସମସ୍ତେ ବାହାର ଦେଶରୁ ଆସୁଛନ୍ତି ଖେଳାଳିମାନେ, ତ ସେମାନେ କେମିତି ଭୁବନେଶ୍ୱରକୁ ଦେଖିବେ, ସରସ ସୁନ୍ଦର ହେଇକି ଆମର ରହିଛି, ଆମ ପରିବେଶ କିଭଳି ସ୍ୱଚ୍ଛ ସୁନ୍ଦର ହେବାକୁ ଯାଉଛି। ଆଉ ବିଏମ୍ସି ସେଥିପାଇଁ ବହୁତ ଅହରହ ପରିଶ୍ରମ କରୁଛି। କିଭଳି ଭାବରେ ଆମର ମେୟର ମହୋଦୟା, କମିଶନର ସାର୍, ଅଫିସର ବୃନ୍ଦ, ସବୁ କର୍ପୋରେଟର ଭାଇ ଭଉଣୀମାନେ ସମସ୍ତେ ଆମେ ଅହରହ ପରିଶ୍ରମ କରିଚାଲିଛୁ। ଅଲ୍ ବିଏମ୍ସି ଟିମ୍ ସମସ୍ତେ ଆମେ ଅହରହ ପରିଶ୍ରମ କରିଚାଲିଛୁ। ତେଣୁକରି ସମସ୍ତେ ହକିକି ଏନ୍ଜୟ କରନ୍ତୁ ନୂତନ ବର୍ଷରେ। ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ମୋର ନବବର୍ଷର ଶୁଭେଚ୍ଛା ଆଉ ଶୁଭକାମନା ପୁଣି ଥରେ।
ଧୀର କୁମାର ରାଉତ, 1 ନମ୍ବର ୱାର୍ଡ଼ କର୍ପୋରେଟର। ନୂତନ ବର୍ଷ ଉପଲକ୍ଷେ ମୋର 1 ନମ୍ବର ୱାର୍ଡ଼ର ଏବଂ 2 ନମ୍ବର ୱାର୍ଡ଼ର ସମସ୍ତ ଗୁରୁଜନ, ମା, ଭାଇ, ଭଉଣୀମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ପୂର୍ବ ବର୍ଷକୁ ଆମେ ଭୁଲିଯାଇ ନୂତନ ବର୍ଷକୁ ଆମେ ସାଉଁଟି ଆଣିବା। ନୂତନ ବର୍ଷ ସମସ୍ତଙ୍କର ମନରେ ଆନନ୍ଦ ଭରିଦେଉ, ସମସ୍ତଙ୍କର ପରିବାରର ଖୁସି ଲହରୀ ଖେଳୁ। ସମସ୍ତେ ଏ ନୂତନ ବର୍ଷଟିକୁ ସମସ୍ତଙ୍କର ପାରିବାରିକ ଜୀବନ, ସାଂସାରିକ ଜୀବନ ଏବଂ ବିଜନେସ୍ ସବୁ ସୁଫଳ ଆଣୁ, ସମସ୍ତ ଚଲାପଥରେ ପୁଷ୍ପବୃଷ୍ଟି ହେଉ, ଏହା ମୁଁ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି। ଆଉ ଆପଣମାନଙ୍କୁ ମୁଁ ଗୋଟେ କଥା କହୁଛି ଯେ ଆପଣମାନେ ଜାଣିଥିବେ, ଆଗାମୀ ନୂଆବର୍ଷ ଜାନୁଆରୀ ମାସରେ ହକି ବିଶ୍ୱକପ୍ ଦୁଇଥର ଆମ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଏହା ଏକ ଖୁସିର ବିଷୟ, ଯାହା ଅନ୍ୟ କଣ୍ଟ୍ରିରେ କେହି କରିପାରୁନାହାନ୍ତି, କିନ୍ତୁ ଆମ ଓଡ଼ିଶାରେ ଏହା ହେବାକୁ ଯାଉଛି। ନିଶ୍ଚୟ ଭାବରେ ଆମେ ସମସ୍ତଙ୍କର ମନରେ ଆନନ୍ଦ ଉଲ୍ଲାସ ଏବଂ ବିଶ୍ୱରେ ଆମର ଓଡ଼ିଶାର ମାନଚିତ୍ର ସମସ୍ତେ ଜାଣିବେ। ନିଶ୍ଚୟ ଭାବରେ ଆମେ ସମସ୍ତଙ୍କୁ ବିଏମ୍ସି ତରଫରୁ ଡକାଯାଇ ବିଭିନ୍ନ ପ୍ରକାର ଆତିଥ୍ୟ କେମିତି କରାଯିବ, 16ଟି କଣ୍ଟ୍ରିରୁ ଯେଉଁ ଅତିଥିମାନେ ଆସୁଛନ୍ତି ତାଙ୍କୁ କେମିତି ଉତ୍ତମ ବ୍ୟବହାର, ଉତ୍ତମ ଆତିଥ୍ୟ କରାଯିବ, ସମସ୍ତଙ୍କୁ କୁହାଯାଉଛି। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ ଯେ କଲୋନୀଠୁ ଆରମ୍ଭ କରି ବସ୍ତି ପର୍ଯ୍ୟନ୍ତ ଯେଉଁମାନେ ଆମର ଅଛନ୍ତି, ସମସ୍ତେ ଏ ହକି ଖେଳକୁ ଆନନ୍ଦରେ ଆମେ ଅନୁଭବ କରିବା ଏବଂ ସମସ୍ତଙ୍କ ମୁହଁରେ ଏହି ହକି ବିଶ୍ୱକପ୍ର ଆନନ୍ଦ ଖେଳିବ, ଏହା ମୁଁ ଆଶା କରୁଛି ଏବଂ ସମସ୍ତେ ନିବେଦନ କରିବି ଯେ ସମସ୍ତେ ଏହି ହକି ଖେଳକୁ ଗୋଟେ ପାରମ୍ପରିକ ପର୍ବ ହିସାବରେ ଆମେ ଘରେ ଘରେ ଆମେ ପାଳନ କରିବା। ଆପଣ ଦେଖୁଥିବେ, ବସ୍ତିରେ ହକି ଖେଳ ପାଇଁ ଝୋଟିର ଆୟୋଜନ କରାଯାଉଛି ଏବଂ ବିଭିନ୍ନ ପ୍ରକାର କମ୍ପିଟିସନ୍ ମାନ କରାଯାଉଛି। ସ୍କୁଲ ପିଲାଙ୍କୁ ମଧ୍ୟ ଆମର ହକିର କୁଇଜ୍ କରାଯିବ ଏବଂ ଯେଉଁମାନେ ସବୁ ଭଲ ପାର୍ଟିସିପେଟ୍ କରି ଭଲ ରେଜଲ୍ଟ କରିବେ, ତାଙ୍କୁ ହେଲିକପ୍ଟରରେ ବୁଲାଯିବା ପାଇଁ ଗୋଟେ ପ୍ରସ୍ତାବ ରହିଛି। ତ ନିଶ୍ଚୟ ଭାବରେ ଇଏ ଗୋଟେ ଆନନ୍ଦର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଆମ ଓଡ଼ିଶାରେ ଦ୍ୱିତୀୟ ଥର ହକି ଖେଳ କରିଥିବାରୁ।
ଶେଖ ନୁର ହାସନ, କର୍ପୋରେଟର, ୱାର୍ଡ଼ ନମ୍ବର 10। ନୂଆବର୍ଷ ଉପଲକ୍ଷେ ମୋ ୱାର୍ଡ଼ବାସୀଙ୍କୁ ଏବଂ ସାରା ରାଜ୍ୟବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କର ଏଇ ବର୍ଷଟା ସୁଖରେ କଟୁ, ଶାନ୍ତି ଶୃଙ୍ଖଳାରେ କଟୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ, ଯିଏକି ଦ୍ୱିତୀୟ ଥର ପାଇଁ ହକି ୱାର୍ଲଡ଼ କପ୍ ଆମ ଭୁବନେଶ୍ୱରରେ ହେଉଛି ଏବଂ ରାଉରକେଲାରେ। ତେଣୁ ସାରା ରାଜ୍ୟବାସୀଙ୍କୁ ଅନୁରୋଧ କରୁଛି, ସମସ୍ତେ ଏନକରେଜ୍ କରନ୍ତୁ ଆଉ ଖେଳ ଦେଖିବାକୁ ବି ଯାଆନ୍ତୁ ଏବଂ ଭାରତକୁ ଚିୟର କରନ୍ତୁ, ସିଏ ବି ୱାର୍ଲଡ଼ କପ୍ ଜିତିକି ଆସୁ।
ମୁଁ ମୋ 45 ନମ୍ବର ୱାର୍ଡ଼ର ସମସ୍ତ ମୋର ପରିବାର, 45 ନମ୍ବର ୱାର୍ଡ଼ର ସମସ୍ତ ପରିବାର ସମସ୍ତଙ୍କୁ ମୁଁ ନୂଆବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତା ସହିତ ଭୁବନେଶ୍ୱର ସମସ୍ତ ମୋର ଭାଇ, ମୋର ଭୁବନେଶ୍ୱର ସମସ୍ତ ରହୁଥିବା ସମସ୍ତ ନାଗରିକ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଜଗନ୍ନାଥ ସମସ୍ତଙ୍କୁ ସୁଖରେ ରଖନ୍ତୁ ଓ ଏଇ ନୂଆ ବର୍ଷ କେମିତି ଗଲା ବର୍ଷ ଯେମିତି କରୋନାରେ ଯେମିତି ବିପତ୍ତି ହେଇଛି, ଏ ଲୋକମାନଙ୍କ ପାଖରେ କରୋନା ନ ଆସୁ, ଜଗନ୍ନାଥଙ୍କ ପାଖରେ ଗୋଟିଏ ପ୍ରାର୍ଥନା। ଓ ଯେଉଁ ଆଗାମୀ ହକି ଆସୁଛି, ଯେଉଁ ହକିର ମହାକୁମ୍ଭ ଏଠି ଆରମ୍ଭ ହେବ, ସେଥିପାଇଁ ସମସ୍ତେ ସେଫ୍ ରୁହନ୍ତୁ ଓ ସମସ୍ତେ ହକି ପାଇଁ ଆଗକୁ ଆସନ୍ତୁ ଓ ସହରକୁ ସଫା ରଖନ୍ତୁ।
ମୋ ନାଁ ହେଉଛି ରୁଦ୍ର ସାମନ୍ତରାୟ। ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଶା କରୁଛି ଆଗାମୀ ବର୍ଷ ସମସ୍ତେ ଖୁସି ରହିବେ, ସୁସ୍ଥ ରହିବେ ଏବଂ ସମସ୍ତଙ୍କ ମନୋକାମନା ପୂରଣ ହେଉ। ଆମେ ସମସ୍ତେ ଏକ ପରିବାର ହିସାବରେ ରହିବା, ସୁଖ ଦୁଃଖରେ ପରସ୍ପରର ବାଣ୍ଟିବା ଏବଂ ଦେଖିବା ଯେ କେମିତି ଆମର ଉନ୍ନତି ହେଉ, ଆମ ସମାଜର ଉନ୍ନତି ହେଉ, ଆମ ରାଜ୍ୟର ଉନ୍ନତି ହେଉ। 2023 ବର୍ଷ ଆମ ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଭାରି ଇମ୍ପୋର୍ଟାଣ୍ଟ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆୟୋଜନ କରିଛନ୍ତି ହକି ୱାର୍ଲଡ଼ କପ୍ ଭୁବନେଶ୍ୱର ଏବଂ ରାଉରକେଲାରେ, ତ ଆମେ ସମସ୍ତେ ମିଳିମିଶିକି ଆମର ଯେଉଁ ଗେଷ୍ଟମାନେ ଆସୁଛନ୍ତି ସାରା ବିଶ୍ୱରୁ, ତାଙ୍କୁ ଦେଖେଇବା ଯେ ଆମ ଓଡ଼ିଶା, ଆମ ଓଡ଼ିଆ ଲୋକ, ଆମ ସଂସ୍କୃତି, ଆମ ପରମ୍ପରା ଏବଂ ଆମ ରାଜ୍ୟର ନାଁ କେମିତି ଆଗକୁ ରଖିବା, ତାହା ଆମେ ସମସ୍ତେ ଚେଷ୍ଟା କରିବା। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବି ଯେ ସିଏ ଆମକୁ ଏଇ ହକି ୱାର୍ଲଡ଼ କପ୍ ଯେଉଁ ଆରେଞ୍ଜ କରିଛନ୍ତି, ତା ପାଇଁ ବହୁତ ବହୁତ ଧନ୍ୟବାଦ ଜଣାଇବି।
ମୋ ନାଁ ପ୍ରସନ୍ନ କୁମାର ସାହୁ। ମୁଁ ଭୁବନେଶ୍ୱର ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀ ଅଛି। ସମସ୍ତଙ୍କୁ ନମସ୍କାର। ଆଗକୁ ଆମର ଆପଣ ଜାଣିଛନ୍ତି, ନୂତନ ବର୍ଷରେ 2023 ପଦାର୍ପଣ କରୁଛି। ସେଥିରେ ମୁଁ ସର୍ବପ୍ରଥମେ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରିବି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଆମ ସର୍ବସ୍ୱ ନେତା, ତାଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ଆମ ଦଳର ଯିଏ ଆମର ମୁଖ୍ୟ ଉତ୍ତର ନିର୍ବାଚନ ମଣ୍ଡଳୀର ଆମ ବିଧାୟକ, ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ମହୋଦୟ, ମେୟର ମହୋଦୟ, ସମସ୍ତ କର୍ପୋରେଟର ଭାଇ ଓ ଭଉଣୀମାନେ, ଉତ୍ତର ନିର୍ବାଚନ ମଣ୍ଡଳୀର ଏବଂ ସମସ୍ତ ଛାମୁଆ ନେତାମାନେ, ସମସ୍ତଙ୍କୁ ମୋର ନୂତନ ବର୍ଷରେ ଶୁଭେଚ୍ଛା ଓ ଶୁଭକାମନା। ଆମେ ଏବେ ସଂକଳ୍ପ ନେବୁ ସମସ୍ତେ, ଉତ୍ତର ନିର୍ବାଚନ ମଣ୍ଡଳୀର ଯେତେ ଅଛୁ ଆମର ଫ୍ରଣ୍ଟଲାଇନ୍ ଲିଡର୍ସ, ସମସ୍ତେ ଆମେ ସଂକଳ୍ପ ନେବୁ ଯେ ପାର୍ଟି ପାଇଁ, ଦଳ ପାଇଁ, ବିଜୁ ଜନତା ଦଳ ପାଇଁ ଯାହା ବି କରିବାକୁ ପଡ଼ିବ, ଆମେ ସବୁବେଳେ ଆଗରେ ରହି ତାକୁ ଆଗେଇ ନେବୁ ଏବଂ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବେ, ଆମର ବିଧାୟକ ସୁଶାନ୍ତ କୁମାର ରାଉତ ମହୋଦୟ ଯାହା ନିର୍ଦ୍ଦେଶ ଦେବେ, ସେ କାମକୁ ଆମେ ସୁଚାରୁ ରୂପେ ତୁଲାଇବୁ।
ମୋ ନାଁ ସମରେନ୍ଦ୍ର କୁମାର ଜେନା। 38 ନମ୍ବର ୱାର୍ଡ଼ର ସମସ୍ତ ଅଞ୍ଚଳବାସୀ ଏବଂ ଭୁବନେଶ୍ୱରର ସମସ୍ତ ଅଞ୍ଚଳବାସୀଙ୍କୁ ମୋର ନୂତନ ବର୍ଷର ଆଗାମୀ ଶୁଭେଚ୍ଛା ଓ ଅଭିନନ୍ଦନ। ସମସ୍ତଙ୍କର ଜୀବନ ସୁଖମୟ ହେଉ, ନିରୋଗୀ ରୁହନ୍ତୁ। ଆଗାମୀ ଲହରକୁ ଆମେ ମିଳିତ ଭାବେ ଆମେ ତାକୁ ପରାସ୍ତ କରିବା ପାଇଁ ଆମେ ନିଶ୍ଚିତ ଉଦ୍ୟମ ଆମେ ପ୍ରସ୍ତୁତ ହେଇକି ରହିଛୁ। ଆଉ ସମସ୍ତେ ଖୁସିରେ ଏବଂ ସୁସ୍ଥ ରୁହନ୍ତୁ, ଏଇଟା ମୋର ସମସ୍ତଙ୍କ ପାଇଁ ପ୍ରଥମେ କାମନା କରୁଛି ଜଗନ୍ନାଥଙ୍କ ପାଖରେ। ଆଉ ଗୋଟେ କଥା କହିବି, ଏଇ ନୂଆ ବର୍ଷରେ ଆମର ହକି ୱାର୍ଲଡ଼ କପ୍ ଆମର ପ୍ରସ୍ତୁତ, ସରକାର ପୁରା ପ୍ରସ୍ତୁତ ହେଇ ଅଛନ୍ତି। ଆମେ ବି ସହରବାସୀ ଏବଂ ସଦସ୍ୟତା ହିସାବରେ ଆଉ ନାଗରିକ ହିସାବରେ ଆମେ ମଧ୍ୟ ସେଥିରେ ସହଯୋଗ କରୁଛୁ। ସଫେଇ ସ୍ୱଚ୍ଛତା ଉପରେ ଯେହେତୁ ବିଏମସି ମହାନଗର ନିଗମ ମ୍ୟୁନିସିପାଲିଟି ଏଇଟା ପ୍ରଚାର ପ୍ରସାର କରୁଛି ଯେ ସମସ୍ତେ ନିଜ ଏରିଆକୁ ସୁସ୍ଥ ରହିବା ପାଇଁ ଆଉ ପରିଷ୍କାର ରଖିବା ପାଇଁ ଏଇଟା ଗୋଟେ ଆହ୍ୱାନ। ଆଉ ମୋର ବି ନାଗରିକମାନଙ୍କୁ ଗୋଟେ ବାର୍ତ୍ତା ଯେ ପରିଷ୍କାର ରହିବା, ସ୍ୱଚ୍ଛତା ରକ୍ଷା କରିବା ଆଉ ବିଏମସିର ଯାହା ନୀତି ନିୟମ ଅଛି ଆମେ ସମସ୍ତେ ମାନି ରହିବା। ଆଉ ଗୋଟିଏ କଥା କହିବି, ଏଇଥରକ ମଧ୍ୟ ମାନେ ଡବଲ ବନାଞ୍ଜା ଆମେ କହୁଥିଲେ, କିନ୍ତୁ ଏଥର ଟ୍ରିପୁଲ୍ ବନାଞ୍ଜା। ଏଥର ବିଜେଡ଼ି ମଧ୍ୟ 25ତମ ବର୍ଷ ପୂର୍ତ୍ତି କରିଛି ଆଉ ସିଲଭର ଜୁବଲି। ଆମେ ଯୁବକ ଅବସ୍ଥାରେ ବି ଅଛୁ। ଆଉ ଏଇଟା ଏବେ ଏଇ ମୋର ସବୁ କର୍ମୀ ଆଉ ଆମର ଯେତେ ନେତା ଆଉ ଯେତେ ଆମର ସମସ୍ତେ ଅଛନ୍ତି ଆମର ଦଳର ପୁରୁଖା ସଦସ୍ୟ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ତାଙ୍କ ଆନୁଗତ୍ୟରେ ପ୍ରେରଣା ଅଛି। ଆଉ ମୁଁ ନିଶ୍ଚିତ କହିବି ଯେ ଦଳକୁ ଆହୁରି ଦୃଢ଼ କରିବା ପାଇଁ ଆମେ ସମସ୍ତେ ଏକାଠି ଅଛୁ। ଆଉ ଓଡ଼ିଶାବାସୀ ଆମର ବଳ ଆଉ ବିଜୁ ଜନତା ଦଳ ହେଉଛି ଆମର ଶଙ୍ଖ ଚିହ୍ନ। ଆଉ ମୁଁ ଆଉଥରେ ସମସ୍ତଙ୍କୁ ଅଭିନନ୍ଦନ ଶୁଭେଚ୍ଛା ଜଣାଇ ମୁଁ ମୋ ବାର୍ତ୍ତାକୁ ବିରାମ ଦେଉଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।